ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ସବୁ ସକାଳର ସବୁ କାମ ମୋର ସରିଗଲାଣି। ସକାଳେ ଯାଇକି ମୋର ଆଜି ଗୋଟେ ଏମିତି ଖରାପ ଦିନ, ମୁଁ ଯାଇକି ମଟର ଲଗେଇଛି ତ କରେଣ୍ଟ ପଳେଇଲା। କରେଣ୍ଟ ଯାଇଛି ଭାରି, ଆସିଲାନି। ଯାଇକି 8ଟା ବେଳେ କରେଣ୍ଟ ଆସିଲା। ତ ମୁଁ ଗାଧୋଇ ପାଧୋଇ ସାରିଥିଲି, କରେଣ୍ଟ ଆସିଲା। ତ ପାଣି ଫାଣି ଟିକେ ରଖିବାକୁ ପଡ଼ିଲା। ଆଉ ପାଣି ରଖୁ ରଖୁ ଆଡ଼େ ଲେଟ୍ ହେଇଗଲା ସବୁ। 8:30 ଟାଇମ୍ ହେଇଛି, 8:30 ହେଇଗଲାଣି। ମୁଁ ଏବେ ଚା ବନାଉଥିଲି। ଆପଣ ଦେଖିପାରୁଥିବେ ମୋ ସକାଳର ସବୁ ଗୋଟେ କାମ ମୋର, ମୁଁ ସବୁବେଳେ ଚା ଗାଧୋଇ ଆସିଲି, ଠାକୁର ପୂଜା କରିସାରି ତାପରେ ଚା କରିବି, ତାପରେ ଚା ପିଇବୁ। ଆଉ ଆଜି ଗୋଟେ କ'ଣ ଯେଉଁ ସେମନର କ'ଣ ଗୋଡ଼ରେ ଗୋଟେ କ'ଣ ପଶିଯାଇଛି, ଆଣ୍ଠୁରେ ରକା ପଶିଯାଇଛି, ସେ ଚାଲିପାରୁନି। ଟିକେ ଟିକେ କମ୍ କମ୍ ଚାଲୁଛି, ଚାଲୁଛି କିନ୍ତୁ କମ୍ କମ୍ ଚାଲୁଛି। ବେଳେବେଳେ ରକାଟା କେମିତି ବେଳେବେଳେ ପଶିଗଲା ବେଳକୁ ଗୋଡ଼ ନାଠି ହେଇଯାଉଛି ନା, ସେ ଚାଲିପାରୁନି ଜମା, କାନ୍ଦୁଛି। ଆଉ ତା ଦେହ ଟିକେ ବି ଭଲ ନଥିଲା, ଦେହ ଟିକେ ତାତିଥିଲା, ଭଲ ନଥିଲା ଟିକେ ବି ଟିକେ ଭଲ ଅଛି। ଆଜି ଅଙ୍ଗନବାଡ଼ି ଯିବ ବୋଲି କହୁଥିଲା, ମୁଁ ମନା କଲି, ନାଇଁ ଯିବନି, ସେ ଅଙ୍ଗନବାଡ଼ି ଦେହ ଭଲ ନାହିଁ, ସେ ଅଙ୍ଗନବାଡ଼ି ଯିବନି। ତ ସ୍ନେହା ଆଜି ଡାକି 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 ଉଠିଲାନି। ତାର 6:30ରେ ଗାଡ଼ି ଆସୁଛି, ଡାକି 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 ଉଠିଲାନି। ଆଉ ଉଠିଲା ବେଳକୁ ଗାଡ଼ି ଆସିକି ଠିଆ ହେଲାଣି 15 ମିନିଟ୍, ଅଧଘଣ୍ଟା ଖଣ୍ଡେ କମ୍ ସେ କମ୍ ଠିଆ ହେଲା। ତ ଗାଧେଇକି ଆସିଲା ବେଳକୁ ଲାଇନ୍ ଯେହେତୁ ପଳେଇଥିଲା, ମଟର ପାଣି ନଥିଲା, ତ ସେମିତି ଟିକେ ଅଳ୍ପ ପାଣିରେ ଗାଧେଇକି ଆସିଲା ବେଳକୁ ଆରେ ଗାଡ଼ି ହର୍ନ ମାରି ମାରି ସେ ଗାଡ଼ି ବାଲା ପାଟି କରୁଥିଲା। ଆଉ ଆମ ଦୁଆରକୁ ଗାଡ଼ି ଆସୁନି, ସେଠି ଅଧ ବାଟରେ ରହୁଛି, ଅଳ୍ପ ବାଟ କିଛି ଦୂରରେ ଗୋଟେ ଗାଡ଼ି ରହୁଛି। ସେ ଜାଗାଟା ଯାଇ ମୋ ଝିଅ ଦୌଡ଼ିକି ଯାଉଛି। ଆଜି ଦୌଡ଼ି ଦୌଡ଼ିକି ଗଲା, ପହଞ୍ଚିବ ବୋଲି ଦୌଡ଼ି ଦୌଡ଼ିକି ଯାଇଛି। ଆଉ ଯାହା ହଉ, ସେ ଗଲା ଭାରି, ସ୍କୁଲ ଗଲା ଭାରି। ଆଉ ସ୍ନେହା ତାର ସୁମୁନି ଏଇଠି ଖେଳୁଥିଲା, ଏବେ ମୋବାଇଲ ଦେଖୁଥିଲା। ମୋବାଇଲ ଯାଇକି ତା ବାବା ପାଖେ, ତା ବାବା ଭାଇ ସେଠି କାମ କରୁଛନ୍ତି ନା, ସେଇ ଇଟା ଠକ ଠକ ଇଟା ଛଡ଼ଉଥିଲେ। ମୁଁ ବି ଆପଣମାନଙ୍କୁ ଦେଖେଇବି ସେଠି କ'ଣ କେମିତି ହେଉଛି, ମୁଁ ବି ସେଠି ଯାଇ କରିବି। ତ ଭାଇ ସେଠି ଛଡ଼ଉଥିଲେ ଇଟା, ଆଉ ମୁଁ ଚିନି ପକେଇଛି। हमसफर एक तेरा इंतजार है। ତ ଚା ଦେଖାଯାଉନଥିବ ନା ଆପଣମାନଙ୍କୁ? ଚା କ'ଣ ଦେଖିବେ? ତ ଲାଇଟ୍ଟା ରୋଷେଇ ଘର ଭିତରେ ଯେତେ ଅଛି, ତ ଲାଇଟ୍ଟା ଠିକ୍ ସେ ଦେଖାଯାଉନି। ଯାଉଛି ଏବେ ଚା କରିବି। ଚା ଖରାଦିନ ହଉ କି ଶୀତ ଦିନ ହଉ, ଚା ଆମର ସବୁବେଳେ ହିଁ ହେବ। କାହିଁକିନା ଚାଟା ସକାଳେ ଆମେ ପଖାଳ ଫଖାଳ ବେଶୀ କେହି ଖାଉନା ନା, ରୋଷେଇ ସାରିଲା ପରେ ଯାଇ ପଖାଳ ଯିଏ ଖାଇବେ। ଯିଏ ମାନେ କିଏ, ମୁଁ ଏକା ଖାଏ, ଆଉ କେହି ଖାଏନି। ଆଜ୍ଞା, ମୁଁ ଗୋଟେ ପାର୍ସଲଟେ ମଗେଇଥିଲି ମେସୋରୁ, ଏବେ ଆସିଲା ନା, ମୁଁ କହିଲି ଟିକେ ଦେଖେଇଦେବି ଆପଣମାନଙ୍କୁ। ଛୋଟ ପାର୍ସଲଟା, କେତେ ଦାୟିତ୍ୱ ସହକାରେ ପୁରେଇଛନ୍ତି। ଆପଣମାନେ ଜାଣିପାରୁଛନ୍ତି ନା ଏ କ'ଣଟା? ଏଇଟା ହେଉଛି ମାଇକ୍ଟା। ଏଥର ଦେଖିବା କେମିତି ସାଉଣ୍ଡ ଆସୁଛି। ମୁଁ ଧୀରେ ଧୀରେ କୁହେ ନା, ସେଥିପାଇଁ ସାଉଣ୍ଡଟା କ୍ଲିୟର ହୁଏନି। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଏଇ ମାଇକ୍ଟା ମଗେଇଥିଲି, ମୋ ପାଇଁ ପଳେଇ ଆସିଲା। ଆଉ ଦେଖିବା ଏଥିରେ କେମିତି ଶୁଭୁଛି କ'ଣ ସାଉଣ୍ଡ କ୍ୱାଲିଟି। ସାଉଣ୍ଡ କ୍ୱାଲିଟି ମୁଁ ଧୀରେ ଧୀରେ କୁହେ ବୋଲି ସେଥିପାଇଁ ଭଲସେ ଶୁଭେନି। ତ ଦେଖିବା କେମିତି ଶୁଭୁଛି ଆଜି। ଯଦି କ୍ଲିଅର୍ ହେଲା ତାହେଲେ ଏଇଟା ୱାୟାରଟା ଅଛି, ୱାୟାରଲେସ୍ ଗୋଟେ ନେଇ ଆସିଲେ ଯିବ। ଆଉ ଠିକ୍ ଅଛି, ମୁଁ ଏବେ ରହୁଛି। ମୁଁ ରୋଷେଇ ସେଠି ଅଧା କରିଥିଲି ଯେ ପାର୍ସଲ୍ ଆସିଲା ଜାଣି ସେ ପାର୍ସଲ୍ ନେବା ପାଇଁ ଗଲି। ତ ମୁଁ ରହୁଛି, ଆପଣମାନଙ୍କ ସହିତ ରୋଷେଇ ସାରିକି ଆସେ କଥା ହେବି। ଭାଇଙ୍କୁ ଟିକେ ଗ୍ଲୁକୋଜ୍ ଗୋଳିକି ଦେବି, ସେ ପିଇବେ। ଭାଇ ସେଠି କାମ କରିକି ଥକିକି ପଳେଇ ଆସିଲେ, ସେଠି ଠିଆ ହେଇଛନ୍ତି। ମୁଁ ଟିକେ ଗ୍ଲୁକୋଜ୍ ତାଙ୍କ ପାଇଁ ଗୋଳି ଦିଏ। ମୁଁ ବି ଗ୍ଲୁକୋଜ୍ ବନଉଛି ଭାଇଙ୍କ ପାଇଁ। କଂସାରେ ପକେଇଦେବି। ଦେଖାଯାଉ କେମିତି ହେଉଛି। ଭାଇ ପାଇଁ ଟିକେ ପାଣି ଗୋଳେଇକି ଦେଇଦେବି, ସେ ପିଇଦେବେ ଗ୍ଲୁକୋଜ୍ଟା। ଲୋକ ନ କଲେ ଆମେ ତାକୁ ପାରିବୁନି। ଏତେ ଇଏ ତାକୁ କିଏ ଭାଙ୍ଗିବ? ଦୁଇ ବଖରା ଘରର ଇଟା, ତାକୁ ଏତେ କିଏ କରିବ କହିଲେ? ଆଉ ଦୁଇଟା ଲୋକ କରିଦେଲେ ସେ ତାକୁ ଭାଙ୍ଗିକି ନେଇ ଆସିବେ, ସାଇଜ୍ କରିଦେବେ। ଆଉ ଲାଟ୍ରିନ୍ ବନାହେବ। ଲାଟ୍ରିନ୍ ଆଉ ଚଉରା ବି ହେଇନି, ଚଉରା ହେବ ଆମର। ମୁଁ ଚଉରାକୁ ଛାତ ଉପରେ ରଖିଦେଇଛି, ସେ ପୂଜା କରେ। ଚଉରାଟେ ହେବ ଆଉ ଲାଟ୍ରିନ୍ ବାଥରୁମ୍ ଏଗୁଡ଼ା ସବୁ ହେବ। ରୋଡ଼ ହେବ, ରୋଡ଼ ଯାଇ ଆମ ଘରଠାରୁ ରୋଡ଼ ଯାଇ ଗୋଟେ ରୋଡ଼ ହେବ। ଧୀରେ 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 କରି ଆଗଟା ସବୁ ପ୍ଲାଷ୍ଟର କରିଦେବୁ ଅଳ୍ପ। ଏବେ ଖାଲି ରୋଡ଼ଟା ହେବ। ଇଟା ଢେର ସାରା ଖଣ୍ଡ ଇଟା ଆଉ ମୁଣ୍ଡ ଇଟା ଏମିତି ବାହାରିଲାଣି, ସେଇଟା ତାଡ଼େଇକି ସିମେଣ୍ଟ ଆଣିକି କରିଦେବୁ। ଆଉ ମୁଁ ଯାଉଛି ଏବେ ଭାଇଙ୍କୁ ଟିକେ ପାଣି ଦେଇଦେବି। ଗ୍ଲାସ୍ ଦେବିନି, ସେମିତି ଦେଇଦେବି, ସେ ପିଇବେ। ଏବେ ରହୁଛି, ରୋଷେଇ ସାରିକି ଆସେ। ତ ଏବେ ମୁଁ ଶୋଇଥିଲି, ଟିକେ ଉଠିଗଲିଣି। ଆଉ ସ୍ନେହା ସେମାନେ ଟ୍ୟୁସନ୍ ଗଲେ ଭାରି। ସ୍ନେହା ସେମାନେ ଟ୍ୟୁସନ୍ ଗଲେଣି ଭାରି। ତ ମୁଁ ଏବେ ଉଠିକି ଟିକେ ଯାଉଥିଲି ଘର କାମ କରିବି। ଭାଇ ଏଠି ପଇଡ଼ ହାଣୁଥିଲେ, ମୋତେ ପଇଡ଼ଟେ ଦେଇଛନ୍ତି ପିଇବା ପାଇଁ। ବହୁତ ଟେଷ୍ଟି। ମୁଁ ଦେଖାଉଛି ଏବେ ଭାଇ ପଇଡ଼ କାଟୁଛନ୍ତି। ଆଉ ସ୍ନେହା ସେମାନଙ୍କୁ ପଇଡ଼ ଭଲ ଲାଗେ, ସେ ଖାଇଥାନ୍ତେ। ସେ ଟ୍ୟୁସନ୍ ଗଲେଣି ଭାରି, କାହିଁକିନା ତାଙ୍କ ଦୁଇ ଜଣଙ୍କୁ ଥଣ୍ଡା ହେଇଛି ନା, ସେ କାଶୁଛନ୍ତି। ତ ପଇଡ଼ ପାଣି, ମାନେ ପେଟ ଗରମ ହେଇକି କାଶୁଥିଲେ, ପୁଣି ପଇଡ଼ ପାଣି ଦୁଇ ଚାରି ଥର ଖଣ୍ଡେ ପିଇ ଦେଇଛନ୍ତି, ଆଉ ପୁଣି ଥଣ୍ଡା ହେଇଯାଇଛି, ବହୁତ ଥଣ୍ଡା ହେଇଗଲା, ପେଟ ଥଣ୍ଡା ହେଇଗଲା। ସୋମନୁ ତ ଦେହ ଜ୍ୱର ତାକୁ 2 ଦିନ ହେଲା ସେ ହେଇଛି। ଦେଖ ତ କେମିତି ଦେଖାଯାଉଛି। ମୁଁ ଆଜି ଚଷମା ପିନ୍ଧିନି, ମୁହଁ ଟିକେ ଅବାଗିଆ ଲାଗୁଛି। ତ ମୁଁ ଏବେ ଦେଖାଉଛି ଭାଇ ପଇଡ଼ କାଟୁଛନ୍ତି।
10 ଟଙ୍କା ଲେଖା ହେଲା ବେଳକୁ କେତେ ହେଲା?
କଟୁରେ ରାଡ଼ ନାହିଁ ଜମା ହଉନି।
ଘରେ ରହିଲେ ଗରମ। ଏ ଘରେ ରହିଲେ କେହି ମିଳେ ନା, ସେ ଅକୁଳିଆ ଲାଗିବ। ଦେ, ହାଣିକିରି ଖାଇବେ ନେ।
ମୋ ପାଇଁ ଗୋଟେ ହାଣିଲ, ମାନେ ନାଳ ନାଳ ଟିକେ ଖାଇବ। ସ୍ନେହା ପାଇଁ ଦୁଇଟା ରଖ।
ସ୍ନେହା ହେଲେ କା ସମୁନି ଖାଇବ, ସେ ଆଇଲେ ଭାତ ଖାଇବ। ସ୍ନେହା ଖାଇଲେ ଖାଇ ସମୁନି ଖାଇବ। ଆଉ କାଶ ହଉଛି।
ହଁ, ତମେ ସେଠି ଆଣୁଥାଅ।
ଆଉ ପିଇବୁନି?
ନାଇଁ, ସେଟା ଆମ୍ବିଳା।
ଏ ଲୋକ ପଇଡ଼ ପାଣି ପିଉନାହାନ୍ତି, ତତେ ଆମ୍ବିଳା ନାହିଁ, ପାଉନାହାନ୍ତି, ତତେ ଆମ୍ବିଳା ଲାଗୁଛି।
ଯାଇକି ପିଲା ଚଳିବେ, ତୁ ଚଳିବୁ।
ଏଇଟା ମୋ ପାଇଁ ପଇଡ଼, ମୋର 2ଟା ହେଲା।
ଇଏ କାନ୍ଦିଟା ଛୋଟ ଛୋଟ ନୁହଁ?
ସ୍ନେହା ସମୁଦ୍ର ଯେମିତି ଟ୍ୟୁସନ୍ ପଳେଇଲେ, ଆଗକୁ ମଜା ହେଲା ଚାଷ ଖାଇବା ପାଇଁ ପଇଡ଼। ଆଉ ମୋ ମୋବାଇଲ ନା କାଲି ପଡ଼ିଗଲା, ଫାଟି ଯାଇଛି ତାର କାଚ ବା ଉପର କାଚଟା। ମନଟା ବହୁତ ଦୁଃଖ। ଷ୍ଟାଣ୍ଡରୁ ଗଳି ପଡ଼ିଲା ଭାଇଙ୍କ ଯୋଗୁରୁ।
ମୋ ଫଟୋ ମୋବାଇଲ ଲାଗେ।
ଭାଇଙ୍କ ଯୋଗୁଁ ପଡ଼ିଗଲା। ଆଉ ନା ଭାଇଙ୍କ ଦୋଷ ନାହିଁ, ମୋର ଦୋଷ। ଦୋଷ ନା ସେ ମୋବାଇଲ ଷ୍ଟାଣ୍ଡ ଟିକେ ଖସିଲା ନଥିଲା, ଖସିଗଲା। କ'ଣ ଭାଇ ବି ପଇଡ଼ ଖାଇଲା। ଆଉ 2ଟା ପଇଡ଼ ଅଛି, ଆମେ ଯାଉଛୁ ପଇଡ଼ ଖାଇବୁ। ଆପଣ ମୁଁ ଏବେ ପଇଡ଼ ଖାଇବା। ଆମର ଗୋଟେ ଛୋଟ ଚୁଲି ଏଇଟା ସେଠି ଅଛି, କିଣା ହେଇ ଆସିଥିଲା ସେ ଚୁଲି। ଅଣ୍ଡା ଚିକେନ୍ ଫିକେନ୍ ହେବ ସେଇଥିରେ ହେବ ବୋଲି ବାହାରେ ସେ ଚୁଲିଟା କିଣା ହେଇକି ଆସିଥିଲା। ଆମର ଦେଖନ୍ତୁ କେତେ ସାରା ଜାଳ ଭର୍ତ୍ତି ପୁରା। ଆଉ ସେଇ ଘରଟା ମୁଁ କହୁଥିଲି ନା, ମୁଁ ସେଇ ଘର ଏଠି ଭାଙ୍ଗି ଦେଇଛି ପୁରା ସେ କାନ୍ଥ। ମୁଁ ଦେଖାଉଛି ଆମେ ଏଇ ଘରଟା ନା ପଛ ଏଇ ଘରଟା ନା ସବୁ ଭାଙ୍ଗି ଯାଇଛି ଦେଖନ୍ତୁ। ଆମେ ଯେତେବେଳେ ଏଇ ଘରେ ରହୁଥିଲୁ, ଆର ଚାଳ ଉଡ଼ିଗଲା ସବୁ। ଏଠି ଦେଖନ୍ତୁ ଏଇ ଘର ସବୁ ଭାଇ ସେ କାନ୍ଥକୁ ଏମିତି ପେଲି ଦେଲେ ନା ସେ ପଡ଼ିଗଲା, ସବୁ ଫାଟିକି ଥିଲା ନା, ଯେମିତି କୁଟାକୁ କୁଟା ଆଶ୍ରା ଥିଲା ସେମିତି ଆମେ ରହୁଥିଲୁ ବୋଲି ଏ ଘରେ ଖାଲି ଆଶ୍ରା ହେଇଥିଲା। ହେଲେ ଆମେ ଘରେ ଏଠି ବର୍ଷେ ହେଲା ଛାଡ଼ି ସାରିଲୁଣି ଏ ଘରକୁ। ଆଉ ଗୋଟେ ମଜା କଥା ଦେଖୁଛି, ଭାଇ ନା ବଢ଼ିଆ ପେଣ୍ଟିଂ କରନ୍ତି। ଆଉ ପୁରୁଣା ଘର ଥିଲା ଯେତେବେଳେ ଏଠି ସବୁ କୁଟା ଫୁଟା ଏମିତି ସବୁ ପଡ଼ିଛି ଅଳିଆ ମେଳା ହେଇକି। ଭାଇ ଏଇ ଗଣପତି ବାପ୍ପା ବନେଇଥିଲେ, ସେ ଅଧା ହେଇଛି, କଲର୍ ଫେଡ଼େଇ ଗଲାଣି, ଖରା ପଡ଼ିକି କଲର୍ ଫେଡ଼େଇ ଗଲାଣି। ନହେଲେ କେମିତି ଲାଗୁଛି କହିବି। ମୋ ମୁହଁକୁ ଖରା ପଡ଼ିଛି, ମୋତେ କିଛି ଦେଖାଯାଉନି। ମୁଁ ଦେଖନ୍ତୁ ଏଇ ଗଣପତି ବାପ୍ପାଟା ଇଏ ବନେଇଥିଲେ, ଏଗୁଡ଼ା ସବୁ କଲର୍ ଫେଡ଼େ ହେଇଗଲାଣି। ସେ ବଢ଼ିଆ ତାଙ୍କ ଛୁଆବେଳେ ସେ ତାଙ୍କର ସବୁ ବଢ଼ିଆ ବଢ଼ିଆ ପେଣ୍ଟିଂ ଅଛି ନା, ସେତେବେଳେ ବନଉଥିଲେ ବାହାଘର ପୂର୍ବରୁ ସେ ବନଉଥିଲେ। ଏବେ ସବୁ ଛାଡ଼ିଦେଲେଣି, ଜିମେଦାରୀ ବଢ଼ିଗଲା ନା, ସେ ସବୁ ଛାଡ଼ିଦେଲେ ତାକୁ। ଛାଡ଼ିଦେଲେନି, ଆଉ ସମୟ ବି ହେଲାନି, ଚାକିରିରେ ରହିଗଲେ ସେଠି ଆଉ ପାରାଦ୍ୱୀପରେ, ତ ଆଉ ସମୟ ହେଉନି ତାଙ୍କୁ। ତ ବଢ଼ିଆ ବଢ଼ିଆ ସେ ତିଆରି କରନ୍ତି, ଯେଉଁ ବାହାଘରରେ ଫାହାଘରରେ ସବୁ ତିଆରି କରିବାକୁ ସେ ଯାଆନ୍ତି, ତାକୁ ବି ସବୁ ତିଆରି କରନ୍ତି। କହିବେ ଆପଣମାନେ କେମିତି ଗଣପତି ହେଇଛନ୍ତି। ସେ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି କରନ୍ତି, ବଢ଼ିଆ ଏ ଯେଉଁ ଗ୍ରିଟିଂ କାର୍ଡ଼ ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ବନାନ୍ତି। ତାକୁ ପଇଡ଼ ଖିଆ ତାଙ୍କର ଏପର୍ଯ୍ୟନ୍ତ ବି ପାଇନି। ଆମ ଘର ସବୁ ଭାଙ୍ଗିଗଲା ଏଠି। ଏ ଘରଟା ଆମର କାମ ହେବ, ପ୍ଲାଷ୍ଟର ହେବ। ମୁଁ ଯାଉଛି ଏବେ ମୋ କାମ ସବୁ, ଘର କାମ ସବୁ କରିବି। ଆଉ ବେଲ ଗଛରେ ଅଳ୍ପ ବେଲ ଫଳିଛି। ଦେଖନ୍ତୁ କେତେ ସାରା ନରକୋଳି ହେଇଛି ଗଛରେ, ଦେଖିପାରୁଥିବେ ନରକୋଳି ପୁରା ଭର୍ତ୍ତି ଗଛରେ। ନରକୋଳି ଏମିତି ପେନ୍ଥା ପେନ୍ଥା ହେଇକି ଢେର ସାରା ଅଙ୍ଗୁର ହେଇଥାନ୍ତା କି, ନରକୋଳି ନ ହେଇ ଅଙ୍ଗୁର ହେଇଥାନ୍ତା, ବଢ଼ିଆ ହେଇଥାନ୍ତା ଖାଇବା ପାଇଁ। ତ ମୁଁ ଏବେ ଯାଉଛି ସବୁ କାମ କରିବି। କାମ ସାରିବା ପୂର୍ବରୁ, ସ୍ନେହା ସମୟ ଆସିବା ପୂର୍ବରୁ କାମ ସବୁ ସାରିଦେବାକୁ ପଡ଼ିବ ନାଇଁ, କାହିଁକିନା ସେ ତାଙ୍କୁ ଖାଇବାକୁ ପିଇବାକୁ ଦେବାକୁ ପଡ଼ିବ। ଯାଉଛି ଆଜି ଆଉ ମୁଣ୍ଡ ପେନ୍। ଆମ ବୋଉ ସେଠି ମୁଗ ପଡ଼ିଥିବେ ଦେଖାଯାଉଥିବ, ଆମ ବୋଉ ସେଠି ମୁଗ ପାଡ଼ୁଛନ୍ତି। ରେଡ୍ କଲର୍ ଶାଢ଼ୀଟା।
କଣ ସାରି ପିଚ ଆମ ବୋଉ। ଆମ ପୋଖରୀରୁ ପୁରା ପାଣି ଶୁଖିଗଲା। ତାଙ୍କ ସେଦିନ ଦେଖୁଥିଲେ କେତେ ଭର୍ତ୍ତି ଥିଲା ପାଣି। ପାଣି ଆଜି କମ୍ ହେଇଗଲାଣି। ତାଙ୍କ ନେଇଗଲେ, ସବୁ କାମ କରିବାକୁ ନେଇଗଲେ। ଭାଇଙ୍କର ଫାଇନାଲି ପଇଡ଼ ଖାଇବା ବର୍ତ୍ତମାନ ପାଇଲା। ସେମିତି ଭଳିଆ ଭଳିଆ ପକାନ୍ତି, ସେ ଖୋଳ ଫୋଳ ସବୁ ସେମିତି ପଡ଼ିଥାଏ। ମୁଁ ଏକା ତାଙ୍କୁ ସଫା କରି ସବୁ ମୋ ବାରି ପଳେଇ ସବୁ ସଫା କରିବା ବାରି। ତେବେ ଭାଇ ଯାଇଥିଲେ ବଜାର ଯାଇଥିଲେ ତ ଆଣିଛନ୍ତି ବରା ଆଉ ଆଳୁ ଦମ।
ଆଳୁଦମ।
ସ୍ନେହା ଭୁକଡ଼ ଭଳିଆ ଖାଇବ ଏକା ସ୍ନେହା ଆଉ ସୋମୁନି। ଆଉ ମୁଁ ବି ଖାଇବି।
ଥୋଇ ପକା ହାତରେ।
ମୁଁ ଏଠି ଖାଇଦେବି।
ସ୍ନେହି, କେମିତି ଲାଗୁଛି?
ଅଜୀବ ଲାଗୁଛି ମତେ ତ ଆଳୁ ଲାଗୁଛି, ବରା ଆଜି। ଟେଷ୍ଟି ଅଛି, ଟେଷ୍ଟି ଅଛି ଆଳୁ।
ତା ଦେହରେ ବିରି ଟୋଟାଲ ପଡ଼ିନି।
ଟୋଟାଲି ବିରିୟାନୀ କରିନି।
ଏତେ କାହିଁ ଭଲ ଲାଗୁନି।
आप भी आज ही अपने संगठन को रजिस्टर्ड करें कुटुंब ऐप पर और
ଏବେ ସେ ରାତି 8ଟା ହେଇଗଲାଣି। ମୁଁ ଯାଉଛି ଏବେ କରିବି, ଶାଖା କରିବି ଖାଇବା ପାଇଁ। ଆମର ସଜ ପଖାଳ ଭାତ ନା, ଏବେ ଶାଖା କରିବି। ଭେଣ୍ଡି ଆଉ ଆଳୁକୁ ଭାଜିବି। ଆପଣମାନେ ଦେଖନ୍ତୁ, ମୁଁ ଭେଣ୍ଡି କାଟୁଛି। ଭେଣ୍ଡି ଗୁଡ଼ା ଆସିଥିଲା ବହୁତ ଦିନ ହେଇଗଲାଣି ନା, ଶୁଖୁଟି ହେଇଗଲାଣି। ଏବେ ମୁଁ ସବୁ ପରିବା କାଟି ଦେଇଛି, ଯାଉଛି ତାକୁ ଆଳୁ ଭାଙ୍ଗି ଯାଉଛି, ତାକୁ ଯାଉଛି ଭାଜିବି।
ଆଇସ୍କ୍ରିମ୍ ବାଲା ପୁରା ହେଇଗଲା।
ତେବେ ମୁଁ ଭେଣ୍ଡି ଆଳୁ ଯେମିତି ଭାଜିଦେଲି, ପୁଣି ଆଳୁ ପକାଇ ଦେଇଛି। ତ ମୁଁ ଭେଣ୍ଡି ଭାଜିବି, ଖାଇବୁ ଆମେ। ଆଉ ଆପଣ ମୁଁ ରଖୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ରହୁଛି, ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ରହୁଛି, ବାଏ, ପୁଣି ଦେଖାହେବ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।